ସାମ୍ବାଦିକ।
ଆଚ୍ଛା, ଯେଉଁ ଘଟଣା ହେଇଛି, ଏ ଘଟଣା ସମ୍ବନ୍ଧରେ ବିସ୍ତୃତ ଭାବେ କହିବେ ଟିକେ।
ଗତକାଲି ମୁଁ କିଛି ତଥ୍ୟ ପାଇବା ପାଇଁ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ପାଖକୁ ଯାଇଥିଲି। ଏଗ୍ରିକଲଚର ଅଫିସର ମୋର କିଛି ତଥ୍ୟ ନେବାର ଥିଲା। ମୋ ସହିତ ଆଉ ଦୁଇ ଜଣ ସାମ୍ବାଦିକ ମଧ୍ୟ ଥିଲେ। ସେମାନେ ମୁଁ ସେଇ ସମୟରେ ଗାଡ଼ିଟିକୁ ସେଇ ସାଇକେଲ ଷ୍ଟାଣ୍ଡରେ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସାଇକେଲ ଷ୍ଟାଣ୍ଡରେ ରଖି ସେମାନେ, ଆମର ଗାଁର ଜଣେ ପିଲା ଥିଲେ, ୱେଟିଂ ରୁମ୍ ଯେଉଁଠି ବ୍ଲକ କାର୍ଯ୍ୟାଳୟକୁ ଆସିଲେ ଯେଉଁଠି ବସାବସି କରନ୍ତି, ୱେଟିଂ ରୁମ୍ରେ ମୁଁ ସେ ପାଖରେ ସେ ମୋତେ ଡାକିଲେ, "ଆସ ରଞ୍ଜନ ଭାଇ, କୁଆଡ଼େ ଆସିଛ?" କହିକି। ମୁଁ ତାଙ୍କ ସାଙ୍ଗରେ କଥା ହେଉଛି। ଏହି ସମୟରେ ବିଡ଼ିଓ ତାଙ୍କ କ୍ୱାର୍ଟରରୁ ତାଙ୍କର ଜିପ୍ରେ ବସିକି ସେଇଠି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସିଏ ହଠାତ୍ ଦେଖିକିରି ପାଟି କଲେ, "କାହିଁକି ତୁମେ ଏଠି ସବୁ ଛିଡ଼ା ହେଇଛ? ତୁମକୁ କିଏ କହିଲା ଏଠି ଛିଡ଼ା ହେଇଛ? କାହିଁକି ସବୁ ଆସିଛ?" ବୋଲି ପାଟି କଲେ। ତାପରେ ମୁଁ ତାଙ୍କୁ କହିଲି, "ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜଣେ ମିଡ଼ିଆ ପର୍ସନ୍ ଆଉ ମୁଁ ଆସିଛି କିଛି ଇନଫର୍ମେସନ୍। କ'ଣ, କେଉଁ ଅଫିସରେ ତୁମେ ଇନଫର୍ମେସନ୍ ନେବ?" ମୁଁ କହିଲି, ଏଗ୍ରିକଲଚର ଅଫିସରେ ଇନଫର୍ମେସନ୍ ନେବାର ଅଛି। ତ ସିଆଡ଼େ ପଳାଅ, ତୁମେ ଏଠି କାହିଁ ଛିଡ଼ା ହେଇଛ ବୋଲିକିରି ମୋତେ ସିଏ ବହୁତ ମାନେ ଆକ୍ରୋଶମୂଳକ ଭାବରେ ପାଟିତୁଣ୍ଡ କଲେ। ତ ମୁଁ କହିଲି, "ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି, ମୋର ଅଧିକାର ଅଛି ମୁଁ ଆସିକି ମୋ ଅଫିସରୁ ଇନଫର୍ମେସନ୍ ନେବାର। ଆଉ ଆପଣ ଏମିତି ମୋତେ ସେଇ ମାନେ ଏତେ ଇଏ ମାନେ ହୃଦୟକୁ ଟଚ୍ ହାର୍ଟ କଲା ରକମ କଥାବାର୍ତ୍ତା କରୁଛନ୍ତି।" ସେ କହିଲେ, "ନା, ଏଇଟା ମୋ ଅଫିସ୍, ମୋ ଏରିଆରେ କେହି ରହିପାରିବେନି।" ଇଏ ମିଶିକି ଖୁବ୍ ପାଟିତୁଣ୍ଡ କଲେ। ତାପରେ ତ ହଠାତ୍ ତାଙ୍କର ସରକାରୀ ଡ୍ରାଇଭର ଯିଏ, ସିଏ ଆସିକି ମୋତେ ଜବରଦସ୍ତ ଟାଣି ଟାଣି ସେ ଜାଗାରୁ ନେଇ ଆସିଲା। ତାପରେ ମୁଁ ମୋର ପଳେଇ ଆସିଲି। ପଳେଇ ଆସି
ତେବେ ଏ ସମ୍ବନ୍ଧରେ ଆପଣ ଉପରିସ୍ଥ ଅଧିକାରୀ କି?
ମୁଁ ନେଇକି ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲି ଯେ ମୁଁ ତଥ୍ୟ ସଂଗ୍ରହ ପାଇଁ ଯିବା ପାଇଁ ଗଲାବେଳକୁ ବ୍ଲକରେ ବିଡ଼ିଓ ମୋତେ ବ୍ଲକ କାର୍ଯ୍ୟାଳୟ ବାହାରେ ଯେଉଁଠି ଲୋକମାନେ କାର୍ଯ୍ୟାଳୟକୁ ଆସିଲେ ବସନ୍ତି, ପିଣ୍ଡି ବନାନ୍ତି, ସେଇ ପାଖରେ ମୋତେ ସେ ମିସବିହେଭ୍ କଲେ, ଦୁର୍ବ୍ୟବହାର କଲେ, ମୋର ସମ୍ମାନ ଉପରେ ଆଞ୍ଚ ଆସିଛି। ଏ ନେଇକରି ମୁଁ ଗୋଟେ ଲିଖିତ ଅଭିଯୋଗ ଥାନାରେ କରିଥିଲି, କିନ୍ତୁ ସେ ଥାନା ବାଲା ସେ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି।
ତେବେ ବିଡ଼ିଓଙ୍କ ତରଫରୁ ବି ଆମେ ଯାହା ଖବର ନେଉଥିଲୁ, ବିଡ଼ିଓଙ୍କ ତରଫରୁ ବି ଏତଲା ଦିଆଯାଇଛି, ସେଟା କେତେ ଦୂର ସତ୍ୟ?
କାଲି ଗତକାଲି ଗତକାଲି ଚମ୍ପୁଆ ଏସଡିପିଓ ଆମକୁ ସନ୍ଧ୍ୟାରେ ଆମ ସାମ୍ବାଦିକ ଭାଇମାନଙ୍କୁ ସବୁ ଡାକିଥିଲେ। କହିଲେ କି ନା, ବିଡ଼ିଓ ବି ଆପଣଙ୍କ ନାଁରେ ଗୋଟେ ଏଫଆଇଆର କରିଛନ୍ତି ଆଉ ଆପଣଙ୍କର ଏଫଆଇଆର ତା ଉପରେ ଆଲୋଚନା କରିବା।
ସେଥିରେ କେତେ ସତ୍ୟତା ଆଉ ସେଇଟା କେତେ ଯୁକ୍ତିଯୁକ୍ତ ଆପଣ କହୁଛନ୍ତି?
ସତ୍ୟତା କିଛି ନୁହଁ। ବ୍ଲକ କାର୍ଯ୍ୟାଳୟ ସର୍ବସାଧାରଣଙ୍କର କାର୍ଯ୍ୟାଳୟ। ବ୍ଲକ କାର୍ଯ୍ୟାଳୟ ବାହାରେ ଆମେ, ବ୍ଲକ କାର୍ଯ୍ୟାଳୟ ଯଦି କୋଭିଡ ନିୟମ ଅଛି, ଆମେ ବ୍ଲକ କାର୍ଯ୍ୟାଳୟ ଭିତରେ ପଶିନୁ। ବ୍ଲକ କାର୍ଯ୍ୟାଳୟ ବାହାରେ ରାସ୍ତା ଉପରେ ଆମେ ଛିଡ଼ା ହେଇଥିବା ବେଳେ ଆକ୍ରୋଶମୂଳକ ଭାବେ ସିଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତାଙ୍କର ଏଇଟା ଆକ୍ରୋଶମୂଳକ ଚିନ୍ତାଧାରା, ଆଉ କିଛି ନୁହଁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସିଏ ଅତ୍ୟନ୍ତ ହୀନ ଚକ୍ଷୁରେ ଦେଖୁଛନ୍ତି। ଚମ୍ପୁଆ ବ୍ଲକରେ କୌଣସି ଦିନ କୌଣସି କାର୍ଯ୍ୟାଳୟ ପାଇଁ ଯଦି ଚିଠା ବି ଦିଆଯାଏ ବିଡ଼ିଓଙ୍କ ପାଖକୁ, ସେ ପିଅନ ହାତରେ ମନା କରୁଛନ୍ତି, ନା, ତାକୁ ଆସିବାକୁ ମନା କର। କୌଣସି ଷ୍ଟେଟମେଣ୍ଟ, କୌଣସି ମାନେ ବ୍ଲକର କୌଣସି ସୂଚନା ଦେବାକୁ ମନା କରୁଛନ୍ତି। ତେଣୁ ତାଙ୍କର ଚମ୍ପୁଆ ଗଣମାଧ୍ୟମ ପ୍ରତି ତାଙ୍କର ଗୋଟେ ଆକ୍ରୋଶମୂଳକ ମନୋଭାବ, ଯେଉଁ ମନୋଭାବକୁ ନେଇକରି ସିଏ ମୋ ନାଁରେ ଗୋଟେ ପାଲଟା ମିଥ୍ୟା ଅଭିଯୋଗ କରିଛନ୍ତି।
ତାହେଲେ ଆମେ